ଦିବାକର, ଗୋଟେ ପଟେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟିଏ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆଗକୁ ଯେହେତୁ ପିପିଲିରେ ଉପନିର୍ବାଚନ ହେବାକୁ ଅଛି, 30 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପିପିଲି କାର୍ଯ୍ୟକ୍ରମର ବି ସମ୍ଭାବନା ରହୁଛି କି?
ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭରସା ରହିଛି, ଆପଣମାନଙ୍କ ଉପରେ ଯୋଉ ବିଶ୍ୱାସ ରହିଛି, ଏଇଠି ପିପିଲି ଲୋକ ବହୁତ ଚାଲାକି, ବୋକା ନୁହନ୍ତି।
ନିଶ୍ଚିତ ଭାବରେ କହି ରଖିବା ଦୀପ୍ତି, ଦେଖନ୍ତୁ ଯେଉଁ ପିପିଲି ଉପନିର୍ବାଚନକୁ ନେଇ ରାଜନୀତି ଯେଉଁ ସରଗରମ ରହିବା କଥା ଗତକାଲିଠାରୁ ହିଁ ଆରମ୍ଭ କରିଛି।
ଭାରତୀୟ ଜନତା ପାର୍ଟି କଂଗ୍ରେସ ଲୋକଙ୍କୁ ଏଠି ଭୁଲି ପାରିବ ନାହିଁ।
ଯେଉଁମାନେ ଦଳୀୟ ପର୍ଯ୍ୟବେକ୍ଷକ ରହିଛନ୍ତି, ବିଧାୟକ ରହିଛନ୍ତି, ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି।
ଲୋକେ ଅଲରେଡି ଡିସାଇଡ କରିସାରିଛନ୍ତି,
କିଭଳି ଭାବରେ ଯେଉଁ ଭୋଟର ବ୍ୟବଧାନ ରହିଛି ତାକୁ କିଭଳି ଭାବରେ ଅଧିକ କରାଯାଇପାରିବ ସେ ସମ୍ପର୍କରେ ହିଁ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି।
ଜନସାଧାରଣ ଭୋଟର ବି ଡିସାଇଡ କରିସାରିଛନ୍ତି କାହାକୁ ଭୋଟ ଦେଲେ ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ହେବ, ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି ହେବ, ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ପ୍ରଗତି ହେବ।
ଆଜି ବିଜୁ ଜନତା ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକର ବେରବୋଇ ପଞ୍ଚାୟତରେ ହିଁ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି, ଯେଉଁଥିରେ କି ଯେ ସାଂସଦ ରହିଛନ୍ତି ପିନାକୀ ମିଶ୍ର, ଜିଲ୍ଲା ସଭାପତି ବୈଷ୍ଣବ ମହାନ୍ତି, ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେବେ।
ଏଇ କଥା ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ଜାଣିଛନ୍ତି ଏବଂ ତା ସାଙ୍ଗେ
ଆମ ସହିତ ବିଧାୟକ ଅଛନ୍ତି, ଆସନ୍ତୁ, କେମିତି କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ରହିଛି ଡେଲାଙ୍ଗ ଅଞ୍ଚଳର ପିପିଲି ଡେଲାଙ୍ଗ ବ୍ଲକର ବେରବୋଇ ଗ୍ରାମ ପଞ୍ଚାୟତର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି।
ସାଙ୍ଗେ ବେରବୋଇର ଗ୍ରାମ ପଞ୍ଚାୟତର ଜନସାଧାରଣ ମଧ୍ୟ ଜାଣିସାରିଛନ୍ତି। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟିଏ କଥା ମୁଁ ଅନୁରୋଧ କରିବି। ଏଠି ଆପଣମାନେ ମନେ ରଖିଥାନ୍ତୁ,
ରୁଦ୍ରପ୍ରତାପ ମହାରଥୀ ଯାହାକୁ ପ୍ରାର୍ଥୀ କରିଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆସି ଏଠାରେ ଯୋଗ ଦେବେ।
ଯୋଉ ବେରବୋଇ ପଞ୍ଚାୟତରେ ଆପଣମାନେ ରେକର୍ଡ ସଂଖ୍ୟକ ଭୋଟରେ ଯଦି ବିଜୁ ଜନତା ଦଳ ଏଠି ଜିତେ ପଞ୍ଚାୟତରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ୟାକେଜ ଘୋଷଣା କରିଛନ୍ତି, ଯୋଉଠି ଯୋଉ ଗ୍ରାମ ପଞ୍ଚାୟତରେ
ନିଜର ଭୋଟ ଭିକ୍ଷା ପାଇଁ ସିଏ ଅପିଲ କରିବେ ରୁଦ୍ରପ୍ରତାପ ମହାରଥୀ। ଯାହା ଏଠି ଆମେ ଅନୁଭବ କରୁଛୁ, ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିଛନ୍ତି। ବହୁ ମାତ୍ରାରେ ଶଙ୍ଖ ଚିହ୍ନ ସପକ୍ଷରେ ବିଜୁ ଜନତା ଦଳକୁ ରୁଦ୍ରପ୍ରତାପ ମହାରଥୀକୁ ବହୁ ମାତ୍ରାରେ ଆଶୀର୍ବାଦ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ।
ଭାବରେ କହିବେ କି ଯୋଉ କାର୍ଯ୍ୟ ରହିଛି, ବିଶେଷ କରି ମହିଳା ଭୋଟ ଅଧିକା ଆସେ ପିପିଲିରେ, କେମିତି କ'ଣ ରହିଛି?
ଅଧିକ ଭୋଟ ଆସିବ ସେଠି କୋଟି କୋଟି ଟଙ୍କା ଅନୁଦାନ ଆସିବ ଆପଣଙ୍କର ଅଞ୍ଚଳର ବିକାଶ କରିବା ପାଇଁ, ଆପଣଙ୍କର ଅଞ୍ଚଳର ଉନ୍ନତି କରିବା ପାଇଁ, ଆପଣଙ୍କ ଅଞ୍ଚଳର ପ୍ରଗତି କରିବା ପାଇଁ।
ଆପଣମାନେ ଆପଣମାନେ ଦେଖିବେ ମହିଳା ଭୋଟ କେତେ ହେବ, ମହିଳା ଭୋଟ ଭଲ ଭାବରେ ହେବ, ଆପଣମାନେ ଦେଖିବେ।
ଏଇ କଥା ଆପଣମାନେ ଭୁଲନ୍ତୁନି।
ପିପିଲି ହେଉଛି ଏଇଟା ବିଜେଡି ମାଟି, ପିପିଲିର ବିଜେଡି ମାଟି।
ବିଶେଷ ସମୟ ମୁଁ ନେବି ନାହିଁ, ଆପଣମାନଙ୍କୁ ଅନେକ କଥା
ଏଠି ସମସ୍ତେ ବିଜେଡିରେ ଭୋଟ ଦେବେ।
ଆମ ସହିତ ଅଛନ୍ତି ମହିଳା ବ୍ଲକ ସଭାନେତ୍ରୀ।
କହିଛି, କହିଲେ ବି ଅନେକ କଥା ହବ।
ମିଶନ ଶକ୍ତି ମାଧ୍ୟମରେ ହିଁ ଅନେକ ଯୋଜନା ହେଇଥାଏ।
ଯୋଉ 30 ତାରିଖ ଦିନ ଆପଣମାନଙ୍କର ଯୋଉ ଭୋଟ ହବ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି,
ଏବେ କ'ଣ ରହିବ ସ୍ଥିତି, ଯୋଉ ଆକଳନ କରୁଛନ୍ତି, କେମିତି କ'ଣ ରହିଛି ପ୍ରଚାର କାର୍ଯ୍ୟ?
ଏଠି ତ ନିଶ୍ଚୟ ଆକଳନ କରିଛନ୍ତି ନବୀନ ସରକାରଙ୍କର ଯେଉଁ ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ପ୍ୟାକ୍ ଏବଂ ସ୍ୱତନ୍ତ୍ର ବିଭାଗ କରିଛନ୍ତି।
ସମସ୍ତେ ବିଜୁ ପରିବାରର ସଦସ୍ୟ ସଦସ୍ୟା ଭାବରେ, ଆମେ ଏଠି କେହି ନେତା ନୁହନ୍ତୁ, ଆମେ ସମସ୍ତେ ଏଠି କର୍ମୀ, ଆମେ ଦଳ ପାଇଁ କାମ କରିବା ପାଇଁ ଅଛେ।
ସେଥିପାଇଁ ଆମର ମହିଳାମାନେ ଏ ଡେଲାଙ୍ଗ ବ୍ଲକରେ, ମୁଁ ଆଜି ତମେ ମିଡ଼ିଆ ବାଲାଙ୍କୁ କହୁଛି ବି, ମୋ ପିପିଲି ଡେଲାଙ୍ଗରେ ମହିଳା ଭୋଟ ସବୁଠୁ ଅଧିକ ହେବ ଏବଂ ଆପଣମାନେ ବି ଦେଖିପାରୁଛନ୍ତି ମହିଳା ଭୋଟ ଆମର।
ଆମେ ନିର୍ବାଚନ ଆସିଲେ ଆମେ ଦଳକୁ କିଭଳି ଆଗକୁ ନେବା, ଦଳର ପ୍ରାର୍ଥୀ କେମିତି ଜିତିବା ଦରକାର, ଏଇ କଥା ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ଏଠି କରାଯାଇଛି ତାର ଆଭିମୁଖ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଦଳର ସଂଗଠନକୁ ଆଗେଇ ନେବା।
ନିଶ୍ଚିତ ଭାବରେ ଯାହା କହିବା କି ହେଉଛି ଯୋଉ ଭୋଟର ବ୍ୟବଧାନ ରହିଛି ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆକଳନ କରୁଛି ତାହା ଅଧିକ ମାତ୍ରାରେ ହେବ।
ବର୍ତ୍ତମାନ ଦିବଂଗତ ନେତା ପ୍ରଦୀପ ବାବୁଙ୍କର ସୁପୁତ୍ର ଯୋଉ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି, ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସମ୍ମାନ ରକ୍ଷା କରିବା ପାଇଁ,
ଆମ ସହିତ ଅଛନ୍ତି ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ସଭ୍ୟ ରହିଛନ୍ତି, କେମିତି କ'ଣ ପ୍ରଚାର ରହୁଛି, ଦଳର ଯୋଉ ଆଭିମୁଖ୍ୟ କେମିତି କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆଜି ଆମର ବେରବୋଇ ପଞ୍ଚାୟତରେ ଯେଉଁ ବର୍ତ୍ତମାନ ପାଇଁ ବୈଠକ ଚାଲିଛି, ଏଠି ଜନସାଧାରଣ ପୁରା ଅତି ଉଲ୍ଲସିତ ଭାବରେ ଆସିଛନ୍ତି ଏବଂ ଆଗାମୀ ଦିନରେ ରୁଦ୍ର ମହାରଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରୁ ପାଖାପାଖି 50,000 ଭୋଟରୁ ଆମେ ଉନ୍ନତି ଜୟଯୁକ୍ତ ହେବୁ, ଏହା ଆମର ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନେ ଜଣେ ଜଣେ ସୈନିକ ହିସାବରେ କାମ କରି ଏ ପଞ୍ଚାୟତର ଅଧିକ ସଂଖ୍ୟାରେ କେମିତି ଭୋଟ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଅଧିକ ଟଙ୍କା ଦେବେ, ଆମେ ସେତିକି ଆଶା କରି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯୋଉ ଲକ୍ଷ୍ୟ ରଖିଛନ୍ତି, ଯୋଉ ବ୍ୟବଧାନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ବିଗତ ନିର୍ବାଚନ ଯାହା ରହିଛି ତାଠୁ ହିଁ ଅଧିକା ରହିବ। ଯୋଉ କର୍ମୀମାନେ ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ରହିଛି, ମହିଳାମାନେ ହିଁ ଏଥିରେ ସାମିଲ ହୋଇଛନ୍ତି। ଧୀରେ ଧୀରେ ଯୋଉ ଚୌକି ଗୁଡ଼ିକ ପଡୁଛି ତାହା ଧୀରେ ଧୀରେ ଫିଲଅପ୍ ହେବାକୁ ଲାଗିଛି ଏବଂ ମହିଳାମାନେ ହିଁ ଏଥିରେ ସାମିଲ ହୋଇଛନ୍ତି। ଅନେକ ମହିଳା ମଧ୍ୟ ଆସି ବସିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜି ବୈଠକକୁ ଆସିଛନ୍ତି, କେମିତି କ'ଣ ରହିଛି ଆଜି?
ମୁଁ କିଛି କହିପାରିବିନି।
କହିବେ କି କେମିତି
କ'ଣ ଆମକୁ ସବୁ ଡକେଇଲେ ଆଉ।
ଭାବରେ?
ଗୋଷ୍ଠୀ ତରଫରୁ ଆସି ଆମର ଶଙ୍ଖ ଚିହ୍ନକୁ ଦେବାର ଇଏ ଅଛି, ନବୀନ ବାବୁ।
ଯାହା ପ୍ରତିକ୍ରିୟା ରହିଥିଲା, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ରହିଛନ୍ତି ଏ ଯୋଉ ନିର୍ବାଚନରେ ତାକୁ ହିଁ ସେମାନେ ନିଶ୍ଚିତ ଭାବରେ ଭୋଟ ଦେଇ ଜିତାଇବେ। ପ୍ରଥମେ ଆଗ ଦେଖିବେ, ଦଳକୁ ଦେଖିବେ, ବ୍ୟକ୍ତିତ୍ୱକୁ ଦେଖିବେ ଏବଂ ଯିଏ ସେମାନଙ୍କ ନିକଟରେ ପ୍ରତ୍ୟେକ ସମୟରେ ପହଞ୍ଚି ପାରିବ ସେଭଳି ବ୍ୟକ୍ତିତ୍ୱକୁ ହିଁ ଏଥର ନିର୍ବାଚନରେ ହିଁ ଯୋଉ।
ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଉପନିର୍ବାଚନ ପାଇଁ ସରଗରମ ରହିଛି ପିପିଲି ମାଟି ଏବଂ ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ଯଦି ଆମେ କହିବା, ନିହାତି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଅନେକ ହେଭିୱେଟ୍ ନେତା, ବିଧାୟକଙ୍କ କଥା କହିବା, ଅନେକ ନେତା, ବରିଷ୍ଠ ନେତା, କର୍ମୀଙ୍କ କଥା କହିବା, ଅନେକ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ।